ଏଫଏମ୍ କଲେଜରେ ଛାତ୍ରୀ ମୃତ୍ୟୁ ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ଏକ ଚାଞ୍ଚଲ୍ୟକର ସମ୍ବେଦନଶୀଳ ଘଟଣା ଆସି ପହଞ୍ଚି ଯାଇଛି। ପୁରୀ ଜିଲ୍ଲା ବଳଙ୍ଗା ଥାନା ବାୟାବର ଗ୍ରାମରେ ଏକ ସମ୍ବେଦନଶୀଳ ଏବଂ ଅଭାବନୀୟ ଘଟଣା ଘଟିଛି ଯେ କିଛି ଦୁର୍ବୃତ୍ତ, 3ରୁ 4 ଜଣ ଦୁର୍ବୃତ୍ତ ଜଣେ ନାବାଳିକାଙ୍କୁ ଟେକି ନେଇ ତାଙ୍କ ଦେହରେ କିରୋସିନ ଢାଳି ଜାଳି ଦେଇଥିବାର ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଯାହା ଆସୁଛି ଏବଂ ଆମେ ଏ ବିଷୟରେ ମଧ୍ୟ ଅପଡେଟ୍ ଆପଣମାନଙ୍କୁ ଦେଉଛୁ। ଭୁବନେଶ୍ୱର ଏମ୍ସ ସ୍ଥିତ ହସ୍ପିଟାଲରେ ନାବାଳିକା ଜଣଙ୍କ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିବାରେ ଲାଗିଛି। ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଆଗରେ ପ୍ରତିବାଦ ଦେଖିବାକୁ ମିଳିଛି। ସିଧାସଳଖ ଆମେ ଆଲୋଚନା କରିବା ଆଜିର ପୁଣି ଆଉ ଏକ ଚାଞ୍ଚଲ୍ୟକର ଘଟଣା ଯେ ପୁରୀ ଜିଲ୍ଲା ବଳଙ୍ଗା ଥାନା ବାୟାବର ଗ୍ରାମରେ ଗୋଟେ ଜଣେ ନାବାଳିକାଙ୍କୁ ପୋଡ଼ି ଜାଳି ଦେବାର ଯୋଉ ଘଟଣା ସାମ୍ନାକୁ ଆସୁଛି, ସେ ବର୍ତ୍ତମାନ ଭୁବନେଶ୍ୱରରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତଦନ୍ତକାରୀ ଟିମ୍ ମଧ୍ୟ ସେ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛନ୍ତି। ଏବେ ରାଜନୀତି ମଧ୍ୟ ଦେଖିବାକୁ ମିଳୁଛି, ସବୁ ଦଳର ନେତାମାନେ ଆସି ପ୍ରତିବାଦ କରୁଛନ୍ତି, ବିଶେଷ କରି ବିଜେଡି ଆଉ କଂଗ୍ରେସ। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘର ଆଗରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳୁଛି। ରାଜନୀତିଟା କଣ କହିବେ, ରାଜନୀତିକୁ ଦେଖିବା ପରେ?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଯେ ବିରୋଧୀ ଦଳ ଭୂମିକାରେ ବିଜୁ ଜନତା ଦଳ ରହିଛି ଏବଂ ଯେତେବେଳେ ଖବର ସାମ୍ନାକୁ ଆସିଲା, ବିଜୁ ଜନତା ଦଳର ଗୋଟିଏ ଟିମ୍ ପୀଡ଼ିତା ଯେଉଁ ଛାତ୍ରୀ ରହିଛନ୍ତି ତାଙ୍କୁ ଭେଟିବା ପାଇଁ ଯାଇଥିଲେ। କଂଗ୍ରେସର ମଧ୍ୟ ଗୋଟିଏ ଟିମ୍ ତାଙ୍କୁ ଭେଟିବା ପାଇଁ ସେଠିକୁ ଯାଇଥିଲେ। ଆପଣ ରାଜନୀତିର କଥା କହିଲେ, ଭକ୍ତ ଦାସଙ୍କର ଟ୍ୱିଟ୍ ଆସିସାରିଛି, ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ଆସିସାରିଛି, ପ୍ରଭାତୀ ପରିଡ଼ା ଯାହାଙ୍କ ଘର ଆଗରେ ଆପଣ କହୁଥିଲେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରୁଛନ୍ତି, ତାଙ୍କର ମଧ୍ୟ ଟ୍ୱିଟ୍ ଆସିଥିଲା। ମୋଟାମୋଟି ଭାବେ ଆପଣ ଯଦି କହିବେ ଯେ ଏମ୍ସ ଫ୍ରଣ୍ଟରେ ରାଜନେତାମାନଙ୍କର ଭିଡ଼କୁ ଦେଖି, ଇଏ ଧାରଣା ପ୍ରସଙ୍ଗକୁ ଦେଖି ସେଠି ମଧ୍ୟ ଏମ୍ସ କର୍ତ୍ତୃପକ୍ଷ ନୋଟିସ୍ ଦେଇଛନ୍ତି ଯେ ଆପଣ ଭିଡ଼ କରନ୍ତୁନି, ଏଠି ଜମା ହୁଅନ୍ତୁ। ବାଲେଶ୍ୱର ଜିଲ୍ଲାର ଏଫଏମ୍ କଲେଜର ଯେଉଁ ଘଟଣା, ସୌମ୍ୟାଶ୍ରୀ ବିଶିଙ୍କ ଘଟଣା, ଏ ଘଟଣା ଠିକ୍ ଆଜିକୁ 7 ଦିନ ତଳେ ସମାନ ଶନିବାର ଦିନ ଜୁଲାଇ 12 ତାରିଖ ଦିନ ଘଟିଥିଲା। ଏବଂ ଏଇ ଏତିକି ବେଳକୁ ଆମେ ଯେତେବେଳେ ଆଜି କଥା ହେଉଛେ 3ଟା 4ଟା ବେଳକୁ ରାଜ୍ୟର ପୁରା ଗଣମାଧ୍ୟମ ତମାମ ଖବର ପ୍ରସାରଣ କରୁଥିଲେ ଯେ ଏତେବେଳକୁ ଛାତ୍ରୀ ବାଲେଶ୍ୱରରେ ଚିକିତ୍ସିତ ହୋଇ ଏମ୍ସ ଆସୁଥାନ୍ତି ଏବଂ ଛାତ୍ରୀଙ୍କର ଇଏ ଆତ୍ମହତ୍ୟା କରିବାର ପ୍ରୟାସକୁ ନେଇ ଘନ ଘନ ଖବର ବାସୁଥାଏ। ଆଜି ବି ଠିକ୍ ସେଇ ଶନିବାର, 7 ଦିନ ଭିତରେ ଆଜି ହେଉଛି ଜୁଲାଇ, ସେଦିନ ଥିଲା ଜୁଲାଇ 12, ଆଜି ଜୁଲାଇ 19। ଆଜି ମଧ୍ୟ ତମାମ ଟିଭିରେ ବା ଗଣମାଧ୍ୟମରେ, ସୋସିଆଲ ମିଡିଆରେ ସମାନ ଖବର। ଛାତ୍ରୀ ଜଣକ ଇଏ ବଳଙ୍ଗାର, ତାଙ୍କୁ ପ୍ରଥମେ ପିପିଲିରେ ଚିକିତ୍ସା କରାଯାଇଥିଲା ଏବଂ ଏମ୍ସକୁ ଅଣାଯାଇଥିଲା। ଠିକ୍ ଜୁଲାଇ ମାସ 12 ତାରିଖ ବେଳକୁ, ଏତିକି ବେଳକୁ ମଧ୍ୟ ଆମେ ଦେଖିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା କିମ୍ବା ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା କଥା କୁହନ୍ତୁ, ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବା କଥା କୁହନ୍ତୁ, ଏଭଳି ଧରଣର ଯେଉଁ ରାଜନୈତିକ ବିକ୍ଷୋଭ ବିରୋଧୀ ଦଳର କଂଗ୍ରେସ ଏବଂ ବିଜେଡ଼ିର, ଏହା ଧୀରେ ଧୀରେ ଆରମ୍ଭ ହୋଇସାରିଥିଲା। ୟା ପୂର୍ବରୁ ଛାତ୍ର ବିଜେଡି ଏବଂ ଛାତ୍ର କଂଗ୍ରେସ ଏହାର ନାରା ନେଉଥିଲେ ବା ଜୋରଦାର ଢଙ୍ଗରେ ବିରୋଧ ପ୍ରଦର୍ଶନ କରୁଥିଲେ। ଏବେ କଂଗ୍ରେସ କର୍ମୀମାନେ ପ୍ରଥମେ ଘେରାଉ କରିବା ପାଇଁ ଯାଇଥିଲେ ଉପମୁଖ୍ୟମନ୍ତ୍ରୀଙ୍କର ବାସଭବନ। କାହିଁକି ନା ଏହା ଉପମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଛି ନିମାପଡ଼ାର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଉପମୁଖ୍ୟମନ୍ତ୍ରୀଙ୍କ ହାତରେ ଆପଣ ଜାଣିଥିବେ ମହିଳା ଶିଶୁ କଲ୍ୟାଣ ବିଭାଗର ଦାୟିତ୍ୱ ରହିଛି, ସୁଭଦ୍ରା ଯୋଜନାର ସବୁକିଛି ଜିନିଷ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ହାତରେ ରହିଛି। ଏବଂ ଇଏ ମହିଳା ସୁରକ୍ଷା ପ୍ରସଙ୍ଗ, କଂଗ୍ରେସ ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ ଆପଣ ଯଦି ଗତ ବିଧାନସଭାର ଘଟଣା ଦେଖିଥିବେ ଯେ କୋଉଭଳି ଭାବେ ତାରା ବାହିନୀପତିଙ୍କଠୁ ଆରମ୍ଭ କରି କଂଗ୍ରେସର ଯେ ରାମଚନ୍ଦ୍ର କାଡାମ ରହିଛନ୍ତି କଂଗ୍ରେସ ବିରୋଧୀ ଦଳର ନେତା, ଏ ସମସ୍ତେ ଆନ୍ଦୋଳନ କରିଥିଲେ। ଏମାନଙ୍କୁ ବାହାର ମାନେ ବିଧାନସଭାରୁ ନିଲମ୍ବନ କରାଯାଇଥିଲା। କଂଗ୍ରେସ ରାସ୍ତାରେ ଶୋଇଥିଲା, କଂଗ୍ରେସ ଡାକରା ଦେଲା, ନାରୀ ସୁରକ୍ଷା ପାଇଁ ବଡ଼ ଧରଣର ଆନ୍ଦୋଳନ ହେଲା। ଅର୍ଥାତ୍ ନାରୀ ସୁରକ୍ଷା ମ୍ୟାଟରକୁ ନେଇ କଂଗ୍ରେସର ରାଜନୀତି ଆରମ୍ଭରୁ ରହିଛି। ଆରମ୍ଭରୁ ଅର୍ଥାତ୍ ଯେତେବେଳେ ସରକାର, ନୂଆ ସରକାର ଆସିଲେ, ଭାରତୀୟ ଜନତା ପାର୍ଟିର ସରକାର ଆସିଲେ, ପ୍ରଥମେ କଂଗ୍ରେସ ନାରୀ ସୁରକ୍ଷାର ମୁଦ୍ଦା ଉଠେଇଥିଲା। ସେତେବେଳେ ଭିନ୍ନ ପ୍ରସଙ୍ଗ ଥିଲା। ମ୍ୟାଟ୍ରିକ ପରୀକ୍ଷା ସମୟରେ ହଷ୍ଟେଲ କିଛି ଛାତ୍ରୀଙ୍କର ଗର୍ଭବତୀ ହେବାର ଖବର ଆସିଥିଲା, ତାକୁ ନେଇ କଂଗ୍ରେସ ସ୍ୱର ଉଠେଇଥିଲା, ଅନ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ସ୍ୱର ଉଠେଇଥିଲା। ପରେ ଦେଖନ୍ତୁ ଗୋଟିଏ ପରେ ଗୋଟିଏ, ଗୋପାଳପୁରରେ ଗଣଦୁଷ୍କର୍ମର ଘଟଣା ସାମ୍ନାକୁ ଆସିଲା, ଏଇ ଆପଣ ବାଲେଶ୍ୱରର ଏଫଏମ୍ କଲେଜର ଘଟଣା ଆସିଲା, ଆଜି ପୁରୀର ବଳଙ୍ଗାରୁ ଇଏ ଘଟଣା ଆସିଲା ଏବଂ ୟାରି ଭିତରେ ରାହୁଲ ଗାନ୍ଧୀ ମଧ୍ୟ ଆସିକି ଯାଇଛନ୍ତି ଏବଂ କଂଗ୍ରେସର ଯିଏ ମହିଳାର ନେତ୍ରୀ ରହିଛନ୍ତି ରାଷ୍ଟ୍ରୀୟ ସ୍ତରରେ ଅଲକା ଲାମ୍ବା, ସେ ମଧ୍ୟ ଆସୁଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କର ମଧ୍ୟ ମତ ଆସୁଛି, ରାହୁଲ ଗାନ୍ଧୀଙ୍କର ମଧ୍ୟ ମତ ଆସୁଛି। ଅର୍ଥାତ୍ କଂଗ୍ରେସର ରାଜନୀତି ମହିଳାମାନଙ୍କୁ ନେଇ ଜୋରଦାର ରହିଛି, ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ। ଏବେ ଆପଣ ଫେରି ଆସନ୍ତୁ ବିଜୁ ଜନତା ଦଳ ପାଖକୁ। ବିଜୁ ଜନତା ଦଳର 51 ଜଣ ରହିଛନ୍ତି ବିଧାନସଭାରେ ସାଂସଦ, ଆପଣଙ୍କର ବିଧାୟକ, ଏବଂ ରାଜ୍ୟସଭାରେ ତାଙ୍କର ସାଂସଦ ମଧ୍ୟ ରହିଛନ୍ତି 7 ଜଣ। ଅର୍ଥାତ୍ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ, ସେଥିପାଇଁ ଆନ୍ଦୋଳନ ବିଜୁ ଜନତା ଦଳକୁ ମଧ୍ୟ କରିବାକୁ ପଡ଼ିବ। ଆଗରୁ ଦେଖିଥିଲେ ସୌମ୍ୟାଶ୍ରୀଙ୍କ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲେଇଥିଲେ ଘେରାଉ କରିବା ପାଇଁ, ମୁଖ୍ୟମନ୍ତ୍ରୀ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯାଇଥିଲେ, ତାଙ୍କୁ ପୋଲିସ ଅଟକେଇଥିଲା। ପରବର୍ତ୍ତୀ ସମୟରେ ବାଲେଶ୍ୱର ବନ୍ଦର ଡାକରା, ଲୋକସେବା ଭବନ ଘେରାଉର ଡାକରା, ଆସନ୍ତା 21ରେ ଆରଡିସି ସ୍ତରୀୟ ଘେରାଉର ଡାକରା। ଇଏ କେବଳ ଗୋଟିଏ ପ୍ରସଙ୍ଗ ଥିଲା, ମହିଳା ସୁରକ୍ଷା ପ୍ରସଙ୍ଗ ଏବଂ ବାଲେଶ୍ୱରର ଏଫଏମ୍ କଲେଜ ଛାତ୍ରୀଙ୍କର ସୁରକ୍ଷା ପ୍ରସଙ୍ଗ। ଏ ସବୁ ପ୍ରସଙ୍ଗରେ ନବୀନ ବାବୁଙ୍କର ଟ୍ୱିଟ୍ ଆସେ ଏବଂ ଟ୍ୱିଟ୍ରେ ସେ ଭିନ୍ନ ଭିନ୍ନ ପ୍ରକାର ଶବ୍ଦ ବ୍ୟବହାର କରନ୍ତି, ଯାହାକୁ ନେଇ ରାଜ୍ୟର ମଧ୍ୟ କିଛି ବରିଷ୍ଠ ସାମ୍ବାଦିକ ଚର୍ଚ୍ଚା କରୁଛନ୍ତି ଯେ ନବୀନ ବାବୁ ଏବେ ସୋସିଆଲ ମିଡିଆରେ ଭେରି ଆକ୍ଟିଭ ଅଛନ୍ତି ଏବଂ ତାଙ୍କ ସୋସିଆଲ ମିଡିଆର ମେସେଜଟି ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ତାକୁ ଗଣମାଧ୍ୟମ ମଧ୍ୟ ଖବର କରୁଛି ଯେ ନବୀନଙ୍କୁ ଗ୍ରାଉଣ୍ଡକୁ ଆସିବା ପାଇଁ ପଡୁନି। ଏପର୍ଯ୍ୟନ୍ତ ନବୀନ ବାବୁଙ୍କୁ ଆମେ ଦେଖିନେ ଯେ ଘଟଣାସ୍ଥଳକୁ ଆସିବା। କିନ୍ତୁ ଆଜି ଆପଣ ଦେଖନ୍ତୁ ଯେ ଯେତେବେଳେ ଏ ଘଟଣା ଘଟିଲା, ଏମ୍ସ ବାହାରେ ପ୍ରଦୀପ ମାଝୀ, ଲେଖାଶ୍ରୀ ସାମନ୍ତସିଂହାର, ଆପଣଙ୍କର ଇପ୍ସିତା ସାହୁ, ସୁଲୋଚନା ଦାସ, ବିଜୁ ଜନତା ଦଳର ନେତ୍ରୀମାନେ ପହଞ୍ଚିଗଲେ, ରଞ୍ଜିତା ସାହୁ, ଏମାନେ ସମସ୍ତେ ପହଞ୍ଚିଥିଲେ, ଧାରଣା ଦେଉଛନ୍ତି। ଏବେ ମଧ୍ୟ ବିଜୁ ଜନତା ଦଳର ଯୋଉ ନେତାମାନେ ଏମ୍ସ ଫ୍ରଣ୍ଟରେ ଧାରଣାରେ ବସିଛନ୍ତି। ଅପରପକ୍ଷରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ପ୍ରଭାତୀ ପରିଡ଼ାଙ୍କ ଘର ଘେରାଉ କରିବା ପାଇଁ ଯାଇଛି, ପୁଲିସ କଂଗ୍ରେସ କର୍ମୀମାନଙ୍କୁ ଉଠେଇ ନେଇଯାଇଛି। ଅର୍ଥାତ୍ ମହିଳା ସୁରକ୍ଷା ପ୍ରସଙ୍ଗରେ ରାଜ୍ୟରେ ରାଜନୀତି ଜୋର ଧରିଛି। କଂଗ୍ରେସ ଏହାକୁ ଆରମ୍ଭ କରିଥିଲା, ସେ ସମୟରେ ଭିତିରିଆ ବିଜୁ ଜନତା ଦଳ ସମର୍ଥନ ଦଉଥିଲା। ଆପଣ ଦେଖିଛନ୍ତି, ଗୋବର ପାଣି ଛିଞ୍ଚିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ କଂଗ୍ରେସର ବିଧାୟକମାନଙ୍କୁ ଟାଣି ବାହାରକୁ ବାହାର କରିଦିଆଗଲା। ବିଜେଡି କହିଲା ଏମିତି କେବେ ଘଟି ନଥିଲା, ଗୋବର ପାଣି ଛିଞ୍ଚିଲା, ସେ ସମୟରେ ସମର୍ଥନ ଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଇଏ ଦେଖନ୍ତୁ ଯେ ଏବେ ଯୋଉ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି ଧୀରେ ଧୀରେ, ଆଜି ନବୀନ ବାବୁ କ'ଣ ଲେଖିଛନ୍ତି ଯେ ଗୋପାଳପୁର ଘଟଣାକୁ ଗୋଟିଏ ମାସ ପୁରିଲା ଏବଂ ଯୋଉ ଆପଣଙ୍କର ବାଲେଶ୍ୱର ଏଫଏମ୍ କଲେଜ ସୌମ୍ୟାଶ୍ରୀ ବିଶିଙ୍କର ଘଟଣାକୁ 7 ଦିନ ପୁରିଲା। ପୁଣି ଏ ଗୋଟିଏ ଖବର ଆସୁଛି। ନବୀନ ବାବୁଙ୍କୁ ଏହା ଦୁଃଖରେ, କଷ୍ଟରେ ବା ଯନ୍ତ୍ରଣା ଦେଇଛି। ସେ କହୁଛନ୍ତି ଶୋଇଥିବା ସରକାର ଉଠିବା ଦରକାର, ଆକ୍ସନ ନେବା ଦରକାର। ରାଜ୍ୟରେ ମହିଳାଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ଲଗାତାର ସ୍ୱର ଉଠାଉଛନ୍ତି ମହିଳା ସୁରକ୍ଷା ପ୍ରସଙ୍ଗରେ। ଅର୍ଥାତ୍ ଇଏ ଗୋଟିଏ କଥା ଆମେ କହିପାରିବା ଯେ ଏଇ କିଛି ଦିନ ଭିତରେ ଆପଣ ଖାସ କରି ଜୁନ ମାସରୁ ଦେଖନ୍ତୁ, ଜୁନ ମାସର ମଝି ଆଡ଼କୁ ଇଏ ଯୋଉ ଖବର ଆସିଲା, ଗୋପାଳପୁରରୁ ଯୋଉ ଘଟଣା ଆସିଲା, ଗଣଦୁଷ୍କର୍ମ ଘଟଣା, ତାପରେ ଗଞ୍ଜାମର ଧରାକୋଟରୁ ଗୋଟିଏ ଖବର ଆସିଲା, ତା ପରବର୍ତ୍ତୀ ସମୟରେ ଆପଣଙ୍କର ଜଗନ୍ନାଥଙ୍କର ରଥ ଟଣା ଡେରି ହେଲା, ତାପରେ ଦଳା ଚକଟାର ଘଟଣା ସାମ୍ନାକୁ ଆସିଲା, ତାପରେ ବିଏମସି ଅଫିସରେ ମାଡ଼ମରାର ଘଟଣା ସାମ୍ନାକୁ ଆସିଲା, ତାପରେ ଇଏ ଏଫଏମ୍ କଲେଜର ଛାତ୍ରୀଙ୍କର ଯୋଉ ଆତ୍ମହତ୍ୟା ପ୍ରସଙ୍ଗ ତାହା ସାମ୍ନାକୁ ଆସିଲା, ଏବେ ବଳଙ୍ଗାର ଖବର ସାମ୍ନାକୁ ଆସିଲା। ଇଏ ଲଗାତାର ମାସେ ଧରି ଆପଣ ଯଦି ଦେଖିବେ, ମୋହନ ମାଝୀଙ୍କ ସରକାର ଇଏ ମାସେ ଭିତରେ ଅନେକ ଥର ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼ିଲାଣି ମୋହନ ମାଝୀଙ୍କ ସରକାରକୁ, ଯୋଉଠି ସରକାରଙ୍କର ଅନେକ ତ୍ରୁଟିକୁ ନେଇ ପ୍ରଶ୍ନ ଉଠୁଛି। ମହିଳା ସୁରକ୍ଷା ପ୍ରସଙ୍ଗରେ ଦୁଇ ତିନି ଥର ଉଠିଲାଣି। ଆପଣ ଗୋପାଳପୁରର ଗଣଦୁଷ୍କର୍ମ କଥା କୁହନ୍ତୁ କିମ୍ବା ଯାହା ଗୋପାଳପୁର ବିଚ୍ରେ ଘଟିଲା ଏବଂ ଏଫଏମ୍ କଲେଜ ଘଟଣା, ଇଏ ବଳଙ୍ଗାର ଘଟଣା, ସମ୍ବଲପୁର ଜିଏମ୍ କଲେଜର ଘଟଣା, ୟାର ଭିତରେ ମହିଳାଙ୍କ ପ୍ରସଙ୍ଗ ଅନେକ ଥର ଉଠିଲା ଏବଂ ଦଳା ଚକଟା ଘଟଣାରେ ମଧ୍ୟ ମହିଳାଙ୍କର ଜୀବନ ଯାଇଥିଲା। ସେ ସମୟରେ ଯେତେବେଳେ ଦଳା ଚକଟା ହେଇଥିଲା ମାଉସୀ ମା ମନ୍ଦିର ସାମ୍ନାରେ, ସେ ସମୟରେ ମଧ୍ୟ ଉଠିଥିଲା। ଇଏ ତମାମ ପ୍ରସଙ୍ଗ ଯାହା ରହିଛି ଲିପିକା, ଇଏ ମାସେ ଭିତରେ ମୋହନ ମାଝୀଙ୍କ ସରକାରଙ୍କୁ, ଭାରତୀୟ ଜନତା ପାର୍ଟିର ସରକାରକୁ ପ୍ରଧାନମନ୍ତ୍ରୀ ମୋଦି ସୁଶାସନର କଥା କହିକି ଯିବା ପରେ ପରେ ଜୁନ 20ରେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, କହିଲେ ଇଏ ଭାରତୀୟ ଜନତା ପାର୍ଟି ସରକାରକୁ ନୁହେଁ, ଇଏ ସୁଶାସନକୁ ଗୋଟିଏ ବର୍ଷ ବିତିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ସୁଶାସନ କୁ ଗୋଟିଏ ବର୍ଷର କଥା କହିବା ପରେ ପରେ ୟାରି ଭିତରେ ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଅନେକ ପ୍ରସଙ୍ଗରେ ଘେରି ହେଇ ପଡ଼ିଲାଣି, ଯୋଉଠି ସରକାର ଦୁର୍ବଳ ବୋଲି କୁହାଯାଉଛି, ଯୋଉଠି ପ୍ରଶାସନ ଦୁର୍ବଳ ବୋଲି କୁହାଯାଉଛି, ଯୋଉଠି ଆଇନ କାନୁନର ପରିସ୍ଥିତି ଦୁର୍ବଳ ବୋଲି କୁହାଯାଉଛି। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ଆଇନ ମନ୍ତ୍ରୀ, ନାରୀ ସୁରକ୍ଷା ପ୍ରସଙ୍ଗ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏ ସମସ୍ତଙ୍କ ଉପରକୁ ପ୍ରଶ୍ନବାଚୀ ଉଠି ସାରିଲାଣି।
ତେବେ ଆପଣ କଣ କହୁଛନ୍ତି, ଏ ସରକାର ଦୁର୍ବଳ ସରକାର ନା ଏ ସବୁ ସୁଯୋଗର ଫାଇଦା ନେଉଛନ୍ତି ବିରୋଧୀ ଦଳ?
ଦେଖନ୍ତୁ, ପ୍ରତ୍ୟେକ ସରକାର ସମୟରେ ଘଟଣା ଘଟେ।
ଆପଣ କଂଗ୍ରେସ ସମୟର କଥା କୁହନ୍ତୁ, ବିଜୁ ଜନତା ଦଳ ସମୟରେ ତ ଅନେକ କେସ୍ ରହିଛି ଏବଂ ଇଏ ଭାରତୀୟ ଜନତା ପାର୍ଟିର ନୂଆ ସରକାର ରହିଛି, କିନ୍ତୁ କୋଉଠି ନା କୋଉଠି ଇଏ ସବୁ କିଛି ମ୍ୟାନେଜ କରାଯାଇ ପାରିଥାନ୍ତା ବା ଇଏ ସବୁ କିଛି ମ୍ୟାନେଜ ହୋଇପାରିଥାନ୍ତା ଯଦି ଆଇନ ଶୃଙ୍ଖଳା ବ୍ୟବସ୍ଥା କଡ଼ାକଡ଼ି ଥାନ୍ତା। ଏବଂ ଇଏ ଭିନ୍ନ ଭିନ୍ନ, ଆପଣ ପୁରୀର ଘଟଣାକୁ ଦେଖନ୍ତୁ। ପୁରୀରେ ଯଦି ସରକାର ସତର୍କତା ଅବଲମ୍ବନ କରିଥାନ୍ତେ, ପୁରୀରେ ଯଦି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥାନ୍ତା, ପୁରୀର ଘଟଣା ସାମ୍ନାକୁ ଆସିନଥାନ୍ତା। ସରକାରଙ୍କୁ ଏପର୍ଯ୍ୟନ୍ତ ବେଜିତ ହବା ପାଇଁ ବା ସରକାରଙ୍କର
ବିଜେପି ସରକାର ମ୍ୟାନେଜମେଣ୍ଟ ଟିକେ ଦୁର୍ବଳ ରହୁଛି।
ମ୍ୟାନେଜମେଣ୍ଟରେ କୋଉଠି ନା କୋଉଠି ପୁରୀରେ ମଧ୍ୟ ଆମେ ଦୁର୍ବଳ ଦେଖିପାରିଲେ। ବାଲେଶ୍ୱରର ଏଫଏମ୍ କଲେଜ ପ୍ରସଙ୍ଗରେ ଯେତେବେଳେ ସମସ୍ତଙ୍କୁ ଟ୍ୟାଗ କରାଯାଇଥିଲା, ସୂର୍ଯ୍ୟବଂଶୀ ସୁରଜଙ୍କୁ ଟ୍ୟାଗ କରାଯାଇଥିଲା, ମୋହନ ମାଝୀଙ୍କୁ ଟ୍ୟାଗ କରାଯାଇଥିଲା, କେନ୍ଦ୍ରମନ୍ତ୍ରୀ
ପ୍ରତାପ ଷଡ଼ଙ୍ଗୀ।
ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣାଥିଲା, ଆପଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୟାଗ କରାଯାଇଥିଲା। ସେମାନେ ସେତେବେଳେ ଗୋଟେ କଡ଼ା ପଦକ୍ଷେପ ନେଇଥିଲେ। ଇଏ ପ୍ରସଙ୍ଗ ମଧ୍ୟ ଏଡ଼ାଇ ଯାଇପାରିଥାନ୍ତା। ଏବଂ ଆପଣ ଗୋପାଳପୁର ସି ବିଚ୍ରେ ସୁରକ୍ଷା ପ୍ରସଙ୍ଗକୁ ନେଇ, କାରଣ ଭାରତୀୟ ଜନତା ପାର୍ଟିର ଯେତେବେଳେ ସରକାର ନଥିଲା, ଯେତେବେଳେ ବିରୋଧୀ ଦଳରେ ଥିଲେ, ମମିତା ମେହେରର ପ୍ରସଙ୍ଗ କୁହନ୍ତୁ, ପିହୁ, ପରୀ, ସ୍ମିତାରାଣୀ, କୁନ୍ଦୁଲି ର ଯୋଉ କାଣ୍ଡ ରହିଥିଲା, ବେବିନା, ଇଏ ତମାମ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଘେରୁଥିଲା ଯେ ବିଜୁ ଜନତା ଦଳ ମହିଳାମାନଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ରହିଥିଲା। କିନ୍ତୁ ଯେତେବେଳେ ଜିଏମ୍ କଲେଜରୁ ଘଟଣା ସାମ୍ନାକୁ ଆସୁଛି, ଏଫଏମ୍ ୟୁନିଭର୍ସିଟିରୁ ଘଟଣା ସାମ୍ନାକୁ ଆସୁଛି, ରେଭେନ୍ସାରେ ଗୋଟିଏ ଗତକାଲି ଖବର ଆସିଲା ଯେ 17 ତାରିଖ ଦିନ, ଆଜି 19 ତାରିଖ, 17 ତାରିଖ ଦିନ ଇଏ ନିୟମ ଲାଗୁ ହେଲା ଯେ ଆପଣ 5:30 ପରେ ମହିଳାମାନେ କେହି ରହିପାରିବେ ନାହିଁ ରେଭେନ୍ସାରେ ଏବଂ ଘଣ୍ଟେ ପରେ ସେ ଅର୍ଡର କ୍ୟାନସଲ କରିଦିଆଗଲା। ରେଭେନ୍ସାରେ ପଢୁଥିବା ମହିଳା ଛାତ୍ରୀ ବା ଯେଉଁମାନେ, ଏ ନିଷ୍ପତ୍ତି ଏଇଥିପାଇଁ ନିଆଯାଇଥିଲା, ଯେତେବେଳେ ଏଫଏମ୍ କଲେଜର ଘଟଣା ସାମ୍ନାକୁ ଆସିଲା, ସୁରକ୍ଷା ଦୃଷ୍ଟିରୁ ନିଆଯାଇଥିଲା, କିନ୍ତୁ ତାକୁ ତୁରନ୍ତ ହଟେଇ ଦିଆଗଲା, କାରଣ ରେଭେନ୍ସା ଭିତରେ ମହିଳାଙ୍କ ଛାତ୍ରୀ ନିବାସ ରହିଛି। ଅନେକ ମହିଳା ସେଠି ରେଭେନ୍ସାରେ ଅଫିସ ଗୁଡ଼ିକରେ କାମ ମଧ୍ୟ କରୁଛନ୍ତି, ସରକାରୀ ସ୍ତରରେ ମଧ୍ୟ ଅଛନ୍ତି, ଅନେକ ଅଧ୍ୟାପିକା ମଧ୍ୟ ରହିଛନ୍ତି ବଡ଼ ବଡ଼ ଭୂମିକାରେ। ଆପଣ ଦେଖନ୍ତୁ, ରାଜ୍ୟର ଯଦି ସବୁଠୁ ଅଧିକା ଆପଣ ମହିଳାଙ୍କୁ ଏମ୍ପାୱାରମେଣ୍ଟ ହେଉଥିବାର ଦେଖିପାରିବେ ବା ମହିଳାଙ୍କ ସ୍ୱାଧୀନତା କଥା କହିପାରିବେ, ତାହା ହେଉଛି ରେଭେନ୍ସା କ୍ୟାମ୍ପସ। ରେଭେନ୍ସା କ୍ୟାମ୍ପସରେ ମହିଳାମାନଙ୍କର ସବୁ ପ୍ରକାର ସ୍ୱାଧୀନତା ଅଛି। ନିଜର ମତ ସେମାନେ ରଖିପାରନ୍ତି, ଯାହା ଚାହାନ୍ତି ସେଇଆ କରନ୍ତି, କାରଣ ରେଭେନ୍ସା କ୍ୟାମ୍ପସ ଗୋଟିଏ ସୁରକ୍ଷିତ କ୍ୟାମ୍ପସ। କିନ୍ତୁ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଲା, ତାପରେ ରେଭେନ୍ସା କର୍ତ୍ତୃପକ୍ଷ ଏଭଳି ଗୋଟିଏ ନିୟମ ଆଣିଲେ ଏବଂ ଅଧଘଣ୍ଟା ଭିତରେ କ୍ୟାନସଲ କରିଦେଲେ। ବିରୋଧୀ ଦଳ ପ୍ରଶ୍ନ ଉଠେଇଲେ ଯେ ଆପଣ ପୁଅମାନଙ୍କୁ ବାହାର କରିବା ପାଇଁ କହିଲେନି 5:30 ପରେ, କାହିଁକି ମହିଳାମାନଙ୍କୁ କହିଲେ ଯେ 5:30 ବେଳକୁ ଆପଣ ପଳେଇ ଯାଆନ୍ତୁ? ପରେ କାହିଁକି ତାକୁ ୱିଡ୍ର କରିନେଲେ? ଆପଣ ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମର୍ଥ ହେଉନାହାନ୍ତି। ସିଧାସଳଖ ସରକାର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଆଡ଼କୁ କଥା ଗଲା, ରେଭେନ୍ସାର କର୍ତ୍ତୃପକ୍ଷଙ୍କ ଆଡ଼କୁ କଥା ଗଲା। ଗତକାଲି ମୁଁ ବିଜୁ ଜନତା ଦଳର ମୁଖପାତ୍ର ଯିଏ ରହିଛନ୍ତି ଲେଲିନ ମହାନ୍ତି, ତାଙ୍କ ସହିତ ମଧ୍ୟ କଥା ହେଉଥିଲି। ସେଇ ଏଇ ଧରଣର ପ୍ରସଙ୍ଗ ଆଣୁଥିଲେ ଯେ ଆପଣ, ଇପ୍ସିତା ସାହୁ ମଧ୍ୟ କହୁଥିଲେ, ଆପଣ କାହିଁକି କହିଲେନି ଯେ ଯେଉଁମାନେ ପୁରୁଷମାନେ ଅଛନ୍ତି ସେମାନେ 5:30 ପରେ କ୍ୟାମ୍ପସ ଛାଡ଼ି ଦିଅନ୍ତୁ? ଆପଣ କାହିଁକି କହିଲେ ମହିଳାମାନଙ୍କୁ କ୍ୟାମ୍ପସ ଛାଡ଼ିଦେବା ପାଇଁ? ଆପଣ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଇଏ ଗୋଟିଏ ବଡ଼ ପ୍ରସଙ୍ଗ ଯେ କିଛି କିଛି ନିଷ୍ପତ୍ତି ସରକାରଙ୍କ ଦୁର୍ବଳତାକୁ ଟିକେ ବାହାରେ ପକାଉଛି ଏବଂ ଆଉ କିଛି କିଛି ଘଟଣା ଯାହା ଏବେ ସାମ୍ନାକୁ ଆସୁଛି, ଯାହା ଭାରତୀୟ ଜନତା ପାର୍ଟିର ସରକାର ଉପରେ, ସୁଶାସନର କଥା କହିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଉପରେ ଏବେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ବିରୋଧୀ ୟାକୁ ନେଇ ଜୋରଦାର ରାଜନୀତି କରୁଛନ୍ତି। ଆପଣ ଦେଖନ୍ତୁ, ବିଜେଡି ବିଜେପି ଭିତରେ ଗୋଟିଏ ଭାଇ ଭାଇର ସମ୍ପର୍କ ବୋଲି କୁହାଯାଏ, ତଥାପି ମଧ୍ୟ ବିଜୁ ଜନତା ଦଳ ବିରୋଧ କରୁଛି ଏବଂ ଠିକ ଭାବେ ବିରୋଧ କରୁଛି। ସମସ୍ତେ କଥା ହେଉଛନ୍ତି ଯେ ପ୍ରଥମ ଥର ବିଜେଡି ଯୋଉ ବିରୋଧୀ ଦଳ ଭୂମିକାରେ ଆସିବା କଥା ଆସିପାରୁନଥିଲା, 14 ଜଣ ବିଧାୟକ ଥାଇ କଂଗ୍ରେସ ରଣହୁଙ୍କାର ଦେଉଥିଲା, ତାକୁ କାଟି ବିଜେଡି ସାମ୍ନାକୁ ଆସିଲା। ଗୋଟିଏ ଆପଣ ଦେଖିଥିବେ, ସୋସିଆଲ ମିଡିଆରେ ଭାଇରାଲ ହେଲା ଯେ ଅରୁଣ ସାହୁ ବାଣୀ ବିହାରରେ ଯେମିତି ରାଜନୀତି କରୁଥିଲେ, ଅରୁଣ ସାହୁ, ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ସମୟରେ ରାଜନୀତି କରୁଥିଲେ, ତ ସେଇଥିପାଇଁ କମ୍ପେୟାର କରାଗଲା ଯେ ବାଣୀ ବିହାରରେ ଯେମିତି ଅରୁଣ ସାହୁ ରାଜନୀତି କରୁଥିଲେ, ଏବେ ପୁଣି ଥରେ ସେମିତି ରାଜନୀତି କରୁଛନ୍ତି ଅରୁଣ ସାହୁ, ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଅର୍ଥାତ୍ ସ୍ପଷ୍ଟ କଥା ଯେ ବିଜେଡି ଅଣ୍ଟା ସଳଖୁଛି ଏବଂ ରାସ୍ତାକୁ ଆସୁଛି, ଉଠଉଛି, କାରଣ ପବ୍ଲିକ ପ୍ରଶ୍ନ ପଚାରି ଦେଇଛନ୍ତି ବିଜୁ ଜନତା ଦଳକୁ, ଆପଣଙ୍କର 51 ଜଣ ବିଧାୟକ ଅଛନ୍ତି, ଆପଣ ସ୍ୱର ଉଠାଉନାହାନ୍ତି, କଂଗ୍ରେସ ସ୍ୱର ଉଠାଉଛି ନାରୀ ସୁରକ୍ଷା ପ୍ରସଙ୍ଗରେ। ତ ଇଏ ସବୁ ତମାମ ପ୍ରସଙ୍ଗ ଏବେ ଗୋଟିଏ ବଡ଼ ଧରଣର ପ୍ରଶ୍ନବାଚୀ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ଉଠେଇଛି। ତଦନ୍ତ ମଧ୍ୟ ଚାଲିଛି। ଘଟଣାସ୍ଥଳରେ ଗୋଟିଏ ଚକୋଲେଟ୍ ମିଳିବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ଗିଫ୍ଟ ମିଳିବାର ଖବର ସାମ୍ନାକୁ ଆସୁଛି ଏବଂ ସାଇଣ୍ଟିଫିକ ଟିମ୍ ଯାଇ ସେଠି ତଦନ୍ତ କରୁଛି। ଆମେ ଆଶା କରିବା ଖୁବ୍ ଶୀଘ୍ର ଇଏ ଅପରାଧୀ ମଧ୍ୟ ଧରା ପଡ଼ିବେ, କାରଣ ଆପଣ ଦେଖନ୍ତୁ, ସରକାର କିନ୍ତୁ ଏତେ ଘଟଣା ଘଟିଲା ପରେ ତୁରନ୍ତ ପଦକ୍ଷେପ ନେଉଛନ୍ତି, ଆକ୍ସନ ମୋଡକୁ ଆସୁଛନ୍ତି, ଯାହା ବିଜୁ ଜନତା ଦଳ ସରକାରରେ ହବା ପାଇଁ ସମୟ ଲାଗୁଥିଲା। କ'ଣ ନା ଆପଣ ଦେଖନ୍ତୁ, ଯେତେବେଳେ ପୁରୀର ଯୋଉ ଘଟଣା ଘଟିଲା, ତାପରେ ତୁରନ୍ତ ସାଙ୍ଗେ ସାଙ୍ଗେ ଆପଣଙ୍କର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି କରିଦିଆଗଲା। ପରବର୍ତ୍ତୀ ସମୟରେ ଗୋପାଳପୁରର ଘଟଣା ପରେ ସାଙ୍ଗେ ସାଙ୍ଗେ 10 ଜଣଙ୍କୁ ଆରେଷ୍ଟ କରାଗଲା। ଏଫ୍ଏମ୍ କଲେଜର ଘଟଣା ପରେ ସାଙ୍ଗେ ସାଙ୍ଗେ ସମୀର ସାହୁ ଏବଂ ଦିଲୀପ ଘୋଷଙ୍କୁ ମଧ୍ୟ ନିଆଗଲା। ଏଠି ମଧ୍ୟ ସରକାର ଯଥାଶୀଘ୍ର, ମତେ ଲାଗୁଛି ଯେ ଏଇ ଯୋଉ ଅପରାଧୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଧରିବେ ଏବଂ ଆଣିବେ। ସରକାର ଆକ୍ସନ ମୋଡକୁ ଆସୁଛନ୍ତି, ତୁରନ୍ତ ଆକ୍ସନ ନେଉଛନ୍ତି, ଯାହାକୁ ଟ୍ରାନ୍ସଫର କରିବା କଥା କରୁଛନ୍ତି, ଯାହାକୁ ଜେଲ୍ ନେବା କଥା ନେଉଛନ୍ତି। କିନ୍ତୁ ୟାରି ଭିତରେ ବିରୋଧୀ ତ ରାଜନୀତି କରିବେ, ଇଏ ସ୍ପଷ୍ଟ ଜଣାପଡୁଛି। ଯୋଉଥିପାଇଁ ବିରୋଧୀଙ୍କର ରାଜନୀତି ପାଇଁ ସମ୍ଭବତଃ ଏମ୍ସରେ ଏତେ ଭିଡ଼ ହେଲା ଯେ ଏମ୍ସ କର୍ତ୍ତୃପକ୍ଷ ଲଟକା ଲଗେଇଲେ ଯେ ଏଠି ଭିଡ଼ କରନ୍ତୁନି, ନାରାବାଜି କରନ୍ତୁନି।
ନିହାତି ଭାବରେ। ତେବେ ଆପଣମାନେ ଶୁଣୁଥିଲେ ଆଜିର ଯୋଉ ଘଟଣା, ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ବାୟବର ଗ୍ରାମରେ। ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା ଜଣଙ୍କ ଏବଂ ଖୁବ୍ ଶୀଘ୍ର ଦୁର୍ବୃତ୍ତ ଜଣକ କିଏ ଥିଲେ, 3ରୁ 4 ଜଣ ଦୁର୍ବୃତ୍ତ କୁହାଯାଉଛି ଥିଲେ, ଏସବୁ କାଣ୍ଡ ଭିଆଇଥିଲେ। କିନ୍ତୁ ସେ ଦୁର୍ବୃତ୍ତ କିଏ, କେଉଁ ଅଞ୍ଚଳରୁ, କେଉଁ ଉଦ୍ଦେଶ୍ୟ ରଖି ନାବାଳିକାଙ୍କୁ କିରୋସିନ ଢାଳି ଜାଳିବାକୁ ଉଦ୍ୟମ କରୁଥିଲେ, ସେ ସବୁର ରିପୋର୍ଟ ତଦନ୍ତ ଚାଲିଛି, ରିପୋର୍ଟ ଖୁବ୍ ଶୀଘ୍ର ଆସିବ। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ଆଜିର ଦିନରେ, ଆଜିର ସମାଜରେ ନାରୀ କେତେ ସୁରକ୍ଷିତ? ଏଇ କଥା ସମସ୍ତଙ୍କ ମନରେ ଉଙ୍କି ମାରୁଛି ଏବଂ ଏହା ଗୋଟେ ପ୍ରଶ୍ନବାଚୀ ହେଇ ସୃଷ୍ଟି କରିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।